ମୋ ମୁହଁର ହସରୁ ଆପଣ ଜାଣିପାରୁଥିବେ। ଆଜି ଯେଉଁ ଏକ୍ସପିରିଏନ୍ସ ମୋର, ବୋଧେ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନେ ରଖିବି।
କଟକର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କଟକ ଚଣ୍ଡୀ, ମା ଭୁବନେଶ୍ୱରୀ ମଧ୍ୟ କୁହାଯାଏ। ଆଜି ଏଇ ମନ୍ଦିରକୁ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇ ଯେଉଁ ଅପୂର୍ବ ମୁହୂର୍ତ୍ତ ଏବଂ ଆମ ସହିତ ମନୋଜ ଭାଇନା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ସେ ମୁହୂର୍ତ୍ତ କିଭଳି ଥିଲା ଏବଂ ସେ ପୂଜା କରିବାର ସମୟ କିଭଳି ଭାବରେ ରାଷ୍ଟ୍ରପତିଙ୍କ ସହିତ ବିତେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଆପଣଙ୍କୁ ଭାସ୍କରକୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କିଭଳି ଥିଲା?
ମୋ ମୁହଁର ହସରୁ ଆପଣ ଜାଣିପାରୁଥିବେ। ଆଜି ଯେଉଁ ଏକ୍ସପିରିଏନ୍ସ ମୋର, ବୋଧେ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନେ ରଖିବି। ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ରାଷ୍ଟ୍ରପତି କେମିତି ଭଲରେ ଆସିବେ। ଆଉ ବେଳେବେଳେ କ'ଣ କି ଗୋଟେ ଆଉ ଗୋଟେ, there are two plans, plan A and plan B. If plan A ହେଲା ଆପଣଙ୍କର ଲେବର, ଆପଣଙ୍କର ଆରେଞ୍ଜମେଣ୍ଟ, ଆପଣଙ୍କ ପରିଶ୍ରମ। ବେଳେବେଳେ ଆପଣ ବହୁତ ଫୁଲ୍ ପ୍ରିପେୟାର ହେଇଥିବେ, but you don't get the expected result. ବେଳେବେଳେ you are very casually prepared, but you get more than your expectation. That is plan B. Plan B କାହାର? ଉପରବାଲା। ତେଣୁ ଆଜି ପ୍ଲାନ୍ ବି କାମ କଲା। ଏତେ ବର୍ଷା ହେଉଛନ୍ତି, ରାଷ୍ଟ୍ରପତି ଆସିଲା ବେଳକୁ ବର୍ଷା ହେଉନଥିଲା, ସେ ପହଞ୍ଚିଲା ପରେ ଟିକେ ବର୍ଷା ହେଲା ପରେ। ଆଉ ଯେଉଁ ସମୟ ଆମକୁ ଦେଇଥିଲା 15 ମିନିଟ୍, ଆପଣ ଭାବିପାରିବେନି କିଛି। ଏଥିରେ ଆମର କାହାର ବାହାଦୁର ନାହିଁ, ବାହାଦୁରୀ ସବୁ ହେଉଛନ୍ତି ଚଣ୍ଡୀ। ଏଠି ଯାହା ହେଲା, ସିଏ ଯେଉଁ ଆସିଲେ ସବୁଥିରେ ମା ଚଣ୍ଡୀ। ସେ ପଶିଲେ ଠିକ୍ 9:30ରେ, ବାହାରିଲେ ଏକ୍ଜାକ୍ଟଲି 9:45ରେ। ହଁ, ସେ ପ୍ରଥମେ ସିଂହଙ୍କ ପାଖରେ ପ୍ରଣାମ କଲେ, ତାପରେ ଆସିଲେ ମାଆଙ୍କର ଯେଉଁ ଶିବ ମନ୍ଦିର ଅଛନ୍ତି, ଶିବଙ୍କୁ ପୂଜା କଲେ। ଶିବଙ୍କୁ ପୂଜା କରିସାରିଲା ପରେ ମାଆଙ୍କ ପାଖକୁ ଗଲେ, ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲେ, ତାଙ୍କ ଲାଗି ପ୍ରସାଦ କରାହେଲା ଏବଂ ଆଳତି ଟିକେ କରାହେଲା। ଆଳତି ପରେ ସେ ପୁଷ୍ପାଞ୍ଜଳି ଦେଲେ। ତାପରେ ଆମେ ମାଆଙ୍କ ମନ୍ଦିର ତରଫରୁ ତାଙ୍କୁ କିଛି ଉପହାର ଦିଆହେଲା ତାଙ୍କୁ।
ଆଚ୍ଛା, ଯୋଉ ରାଷ୍ଟ୍ରପତି ଆସିବା ପୂର୍ବରୁ ପୁରା ସ୍ୱତନ୍ତ୍ର ରୀତିନୀତି କଟକ ସଜ୍ଜିତ ହୋଇଥିଲା, ପ୍ରଶାସନ ଅଧିକାରୀ ମଧ୍ୟ ସଜ୍ଜିତ ହୋଇଥିଲେ। ଆ ପୂର୍ବରୁ ଆପଣଙ୍କର ଚିନ୍ତାଧାରା କିଭଳି ଥିଲା? ମା ଯୋଉ ରାଷ୍ଟ୍ରପତି ଆସିବେ, ମାଙ୍କ ପାଖରେ ପୂଜା କରିବେ, ଏଇ ଯୋଉ ଅନୁଭୂତି ଆଉ ମାନେ ମେମୋରିଆଲଟା କିଭଳି କେତେ ଦିନ ରହିବ, କିଭଳି ଭାବରେ ରହିବ?
ମୁଁ କହିଲି ନା, ମୁଁ ସତୀଚଉରା ଯିବା ପର୍ଯ୍ୟନ୍ତ ମୋର ସେ ମେମୋରିଟା ମୋର ରହିବା ଭାବିପାରିବେନି। ଆଉ ଉଭୟ ରାଷ୍ଟ୍ରପତି ଏବଂ ଗଭର୍ଣ୍ଣର ମଧ୍ୟ ସେ ମାଆଙ୍କୁ ଦେଖିଲା ପରେ ଏତେ, ମୋ ମାଆଟା ସବୁଠୁ ବହୁତ ସୁନ୍ଦର ନା, ମା କଟକ ଚଣ୍ଡୀ ସବୁଠୁ ସୁନ୍ଦରୀଟିଏ ମୋ ମା। ସେ ମାଆଙ୍କୁ ଦେଖିଲା ପରେ ଦୁଇ ଜଣ ଅଭିଭୂତ ହେଇଗଲେ, ଭାବବିହ୍ୱଳ ହେଇଗଲେ। ଆଉ ମୁଁ ମଧ୍ୟ ଅନୁରୋଧ କରିଛି ଆଉ ଥରେ ଆସିବା ପାଇଁ। ଗଭର୍ଣ୍ଣରଙ୍କୁ ପର୍ସନାଲି, ଗଭର୍ଣ୍ଣରଙ୍କୁ କହିଲି, ସାର୍, ୱାନ୍ସ ମୋର୍ କହିଛି ସମସ୍ତେ।
ଆଚ୍ଛା, ଆଉ ଗୋଟେ କଥା ମାଙ୍କ ଉପରେ ଆମେ ଜାଣି, ମାଙ୍କର ସ୍ୱରୂପ ଆଉ ମାଙ୍କର ସମ୍ପର୍କରେ ଆମେ ଜାଣିବା।
ହଁ, ମୁଁ ସେଇ ଜିନିଷ ମଧ୍ୟ ସେ ମୋତେ ପଚାରି ନାହାନ୍ତି, କିନ୍ତୁ ମୁଁ ମୋ ମା ବିଷୟରେ ତ ମୁଁ କହିବି ନା। ତେଣୁ ମୁଁ ତାଙ୍କୁ କହିଥିଲି, ମା ଯେ ଯଦିଓ ସେ ଆମ ସମସ୍ତଙ୍କ ପାଖରେ ଚଣ୍ଡୀ ନାମରେ ପରିଚିତା, ମା ହେଉଛନ୍ତି ଭୁବନେଶ୍ୱରୀ, ମା ଚତୁର୍ଭୁଜା। ଉପର ଦୁଇ ହାତରେ ମା ପାଶ ଅଙ୍କୁଶ ଧାରଣ କରିଛନ୍ତି ଏବଂ ତଳ ଦୁଇ ହାତଟି ହେଉଛି ଅଭୟବର। ଏବଂ ପ୍ରତ୍ୟେକ ଦିନ ମା ପଞ୍ଚୋପଚାର ପୂଜିତ ହେଇଥାନ୍ତି, କିନ୍ତୁ ପାର୍ବଣ ସମୟରେ ଷୋଡ଼ଶୋପଚାର ପୂଜାରେ ହେଇଥାନ୍ତି ଏବଂ ସବୁଦିନ ଭୁବନେଶ୍ୱରୀ ମନ୍ଦିରରେ ହିଁ ପୂଜା ହେଇଥାନ୍ତି।
ପ୍ରଥମେ ରାଷ୍ଟ୍ରପତି ଆସିକି ମାଙ୍କୁ ଦର୍ଶନ କଲେ କି ତା ପୂର୍ବରୁ ଅନ୍ୟ କଣ?
ଆଗେ ହେଉଛନ୍ତି ମାଆଙ୍କ ଇଷ୍ଟ। ମାଆଙ୍କ ଇଷ୍ଟ କିଏ? ଲର୍ଡ଼ ଶିବା। ତେଣୁ ଆଗେ ଶିବଙ୍କୁ ପୂଜା କଲେ, ତାପରେ ମାଆଙ୍କ ପାଖକୁ ଗଲେ। ଏସବୁ ଜିନିଷ ସବୁଠୁ ପୂର୍ବରୁ ଆପଣ ତାଙ୍କର ଯିଏ ଆପଏଣ୍ଟିଂ ଅଥରିଟି ମାଆଙ୍କର କିଏ? ମୁଁ ନୁହେଁ। ମାଆଙ୍କ ବାହନ ଯେ ସିଂହ, ଯିଏ ମାଆଙ୍କ ସାମ୍ନାରେ ବସିଛି, ତାଠୁ ପରମିସନ୍ ନିଆଲା। ନେଇକି ଆମେ ମାଆଙ୍କର ଗୋଟେ ରାଷ୍ଟ୍ରପତି, ଆଉ ତାଙ୍କୁ ଆମେ କ'ଣ ଦେଇପାରିବୁ? ଏତେ ଏତେ ବଡ଼ ଲୋକଙ୍କୁ ଆମେ କ'ଣ ଦେଇପାରିବୁ? କିନ୍ତୁ ମୋତେ ଲାଗିଲା ମୋ ମାଆଟା ଆଉ ଗୋଟେ ମା ପାଖକୁ ବସିଛି। I never feel ଜଣେ ଗଭର୍ଣ୍ଣର ପ୍ରେସିଡେଣ୍ଟ ଆସୁଛନ୍ତି। ଗଭର୍ଣ୍ଣର ତ ଆମର ପିପୁଲ୍ସ ଗଭର୍ଣ୍ଣର, ଆଉ ରାଷ୍ଟ୍ରପତି ମଧ୍ୟ ସେୟା। ବହୁତ ବହୁତ, ଆଉ କିଛି କହିହେବନି। ଯେତିକି କହିବି ସିଏ ବି ନିଅଣ୍ଟ ହେବ ତାଙ୍କ ପାଇଁ, ସଫିସିଏଣ୍ଟ ହେବନି। ସଚ୍ ଏ ଗ୍ରେସିୟସ୍ ଲେଡି।
ଯାହାକି ଆପଣ ମଧ୍ୟ ଶୁଣିଲେ, ଏ ଗୋଟେ ମାନେ ମନେ ରହିଯିବ, କାହିଁକିନା ଏତେ ସୁନ୍ଦର ଇଏ ଥିଲା, ଭୂମିକା ଥିଲା ଏବଂ ମାଙ୍କ ସହିତ ପୂଜା କରିବାର ଯେଉଁ ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ ସେ ମଧ୍ୟ ଭାଇନା ମଧ୍ୟ। କଟକରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।